ପନ୍ତ ଭାଙ୍ଗିଦେଲେ ସବୁ ରେକର୍ଡ, ଏମିତି କରିବାରେ ପ୍ରଥମ ଖେଳାଳି ବନିଲେ। ଯେଉଁ ଦର୍ଶକ ବନ୍ଧୁ, ଭାରତ ଓ ଅଷ୍ଟ୍ରେଲିଆ ମ୍ୟାଚ୍ରେ ଭାରତୀୟ ଦଳ ଏବେ ଅଗ୍ରଣୀରେ ରହିଛି। ଟିମ୍ ଇଣ୍ଡିଆ ପକ୍ଷରୁ ପ୍ରଥମ ଇନିଂସରେ ଭାରତୀୟ ଷ୍ଟାର ବ୍ୟାଟ୍ସମ୍ୟାନ୍ ତଥା ଦୁର୍ଦ୍ଧର୍ଷ ୱିକେଟ୍ ରକ୍ଷକ ରିଷଭ ପନ୍ତ ମାତ୍ର 37 ରନ୍ କରିଥିଲେ। ଏହି ଛୋଟ ଇନିଂସରେ ସେ ତିନୋଟି ଚୌକା ଓ ଗୋଟିଏ ଛକା ମାରିଥିଲେ। ଏହା ପ୍ରଥମ ଇନିଂସରେ ଟିମ୍ ଇଣ୍ଡିଆ ପାଇଁ ଦ୍ୱିତୀୟର ସର୍ବାଧିକ ସ୍କୋର ଥିଲା। ପନ୍ତଙ୍କ ଏହି ଛୋଟିଆ ସ୍କୋର ଏବେ ଏକ ବଡ଼ ବିରଳ ରେକର୍ଡ ସ୍ଥାପନ କରିଛି। ଫଳରେ ତାଙ୍କର ଏହି ରେକର୍ଡ ବଳରେ ଅନେକ ରେକର୍ଡ ମଧ୍ୟ ଭାଙ୍ଗି ଯାଇଛି। କହି ରଖୁଛି ଯେ ସେ ଏକ ଏଭଳି ରେକର୍ଡ କରିଛନ୍ତି, ଯାହା ଯେତେ ସହଜ ନୁହେଁ। ପ୍ରକାଶ ଥାଉ ଯେ ଭିଜିଟିଂ ୱିକେଟ୍ କିପର ଭାବରେ ରିଷଭ ପନ୍ତ ବର୍ତ୍ତମାନ ଅଷ୍ଟ୍ରେଲିଆରେ ସର୍ବାଧିକ ରନ୍ କରିବାର ରେକର୍ଡ କରିଛନ୍ତି। ଏହା ପୂର୍ବରୁ ଏହି ରେକର୍ଡ ଇଂଲଣ୍ଡର ୱିକେଟ୍ ରକ୍ଷକ ଏଲେନ୍ ନାଟୋଙ୍କ ନାମରେ ଲିପିବଦ୍ଧ ହୋଇଥିଲା। ସେ ଅଷ୍ଟ୍ରେଲିଆରେ ମୋଟ 643 ରନ୍ କରିଥିଲେ। ମାତ୍ର ବର୍ତ୍ତମାନ ପନ୍ତ ଏହାକୁ ଭାଙ୍ଗି ଦେଇ ସାରିଛନ୍ତି। ରିଷଭ ଅଷ୍ଟ୍ରେଲିଆରେ ମୋଟ 661 ରନ୍ କରି ସେ ନଟ୍ଙ୍କ ରେକର୍ଡକୁ ଚୁରମାର କରିଦେଇଛନ୍ତି। ଇଂଲଣ୍ଡର not, ଯିଏକି ମୋଟ 22ଟି ମ୍ୟାଚ୍ ଖେଳି ଏହି ରେକର୍ଡ ସ୍ଥାପନ କରିଥିଲେ। ହେଲେ ରିଷଭ ମାତ୍ର 13 ପାରିରେ ଏହି ରେକର୍ଡ କରି ଏକ ବିରଳ କ୍ଲବରେ ସାମିଲ ହୋଇଛନ୍ତି। କହି ରଖୁଛୁ ଯେ ପ୍ରଥମ ଦିନ ପର୍ଥ ପିଚ୍ରେ ବୋଲରଙ୍କୁ ସୁହାଇଥିଲା। ପ୍ରଥମ ଦିନରେ ହିଁ ମୋଟ 17ଟି ୱିକେଟ୍ ଯାଇଥିଲା। ଭାରତ ମାତ୍ର 150 ରନ୍ରେ ହିଁ ଅଲ୍ ଆଉଟ୍ ହୋଇଯାଇଥିଲା। ଆଉ ପ୍ରଥମ ଇନିଂସରେ ଭାରତର ଲଜ୍ଜାଜନକ ବ୍ୟାଟିଂ ଦେଖିବାକୁ ମିଳିଥିଲା। ସେହିଭଳି କଙ୍ଗାରୁ ଦଳ ମଧ୍ୟ ପ୍ରଥମ ଇନିଂସରେ ମାତ୍ର 104 ରନ୍ କରି ଅଲ୍ ଆଉଟ୍ ହୋଇଛି। ଭାରତ ଏବେ ଦୃଢ଼ ସ୍ଥିତିରେ ପହଞ୍ଚିଛି ପର୍ଥ ଟେଷ୍ଟରେ। ଭାରତୀୟ ଓପନର ଯଶସ୍ୱୀ ଜୟସ୍ୱାଲ, କେଏଲ୍ ରାହୁଲ ପ୍ରାରମ୍ଭିକ ଭାବରେ ମଜବୁତ ମୂଳଦୁଆ ଦେଇଛନ୍ତି ଟିମ୍ ଇଣ୍ଡିଆକୁ। ଯଶସ୍ୱୀ ଜୟସ୍ୱାଲ ଦ୍ୱିତୀୟ ଦିନ ଖେଳ ଶେଷ ହେବା ବେଳକୁ 90 ରନ୍ କରି not out ଥିବା ବେଳେ କେଏଲ୍ ରାହୁଲ ମଧ୍ୟ 61 ରନ୍ କରି not out ଅଛନ୍ତି। ଯେଉଁ ଦର୍ଶକ ବନ୍ଧୁ, ରିଷଭ ପନ୍ତ ଭାଙ୍ଗିଦେଲେ ସବୁ ରେକର୍ଡ। ଯେଉଁ ଦର୍ଶକ, ଅଷ୍ଟ୍ରେଲିଆ ସେ ଏଭଳି ଏକ ମାନେ କୀର୍ତ୍ତିମାନ ମାନେ ରେକର୍ଡ ସ୍ଥାପନ କରିଛନ୍ତି, ଯାହା ଆଗରୁ ଏହି ରେକର୍ଡ ଇଂଲଣ୍ଡର ଏଲିନ୍ ନାଟୋଙ୍କ ନାମରେ ଥିଲା। ଯେଉଁ ଦର୍ଶକ ବନ୍ଧୁ, କୌଣସି ଭିଜିଟିଂ ଦେଶ ୱିକେଟ୍ କିପର ଭାବରେ ଯିଏକି ଅଷ୍ଟ୍ରେଲିଆରେ ସର୍ବାଧିକ ରନ୍ କରିବାର ବର୍ତ୍ତମାନ ରିଷଭ ପନ୍ତ ଟପ୍କୁ ଚାଲି ଯାଇଛନ୍ତି। ଏହା ଆଗରୁ ଇଂଲଣ୍ଡର ୱିକେଟ୍ ରକ୍ଷକ ଏଲେନ୍ ନାଟୋଙ୍କ ନାମରେ ଏହା ଲିପିବଦ୍ଧ ଥିଲା। ସେ ଅଷ୍ଟ୍ରେଲିଆରେ 643 ରନ୍ ସ୍କୋର କରିଥିଲେ ଆଉ ନମ୍ବର ୱାନ୍ ୱିକେଟ୍ କିପର ଭାବରେ ସବୁଠୁ ଅଗ୍ରଣୀ ରନ୍ କରିଥିଲେ, ମାନେ ଭିଜିଟିଂ ଦେଶରୁ ଯିଏ ସର୍ବାଧିକ ୱିକେଟ୍ କିପର ଭାବରେ ରନ୍ କରିବାରେ। କିନ୍ତୁ ରିଷଭ ପନ୍ତ ବର୍ତ୍ତମାନ ତାହାକୁ ଟପି 661 ରନ୍ ଅଷ୍ଟ୍ରେଲିଆରେ କରିଛନ୍ତି। କୌଣସି ୱିକେଟ୍ କିପର ଭାବରେ ସର୍ବାଧିକ ରନ୍ କରିବାରେ ନୂଆ ରେକର୍ଡ ସ୍ଥାପନ କରିଛନ୍ତି ରିଷଭ ପନ୍ତ। ଯେଉଁ ଦର୍ଶକ ବନ୍ଧୁ, ନଟ ଏହାକୁ ମାତ୍ର 23 ଇନିଂସ ନେଇଥିବା ବେଳେ ରିଷଭ ପନ୍ତ ମାତ୍ର 13ଟି ଇନିଂସରେ 661 ରନ୍ ସ୍କୋର କରି ଏକ ବଡ଼ ରେକର୍ଡ ସ୍ଥାପନ କରିଛନ୍ତି। ଯେଉଁ ଦର୍ଶକ ବନ୍ଧୁ, ତ ଇଏ ଥିଲା ଏକ ବଡ଼ ଅପଡେଟ୍, ଯାହା ମୁଁ ଆପଣମାନଙ୍କୁ ଜଣାଇଲି କି ରିଷଭ ପନ୍ତ ଭାଙ୍ଗିଦେଲେ ସବୁ ରେକର୍ଡ ଆଉ ସ୍ଥାପନ କଲେ ଏକ ନୂଆ ରେକର୍ଡ। ଯେଉଁ ଦର୍ଶକ ବନ୍ଧୁ, ତ ଇଏ ଥିଲା ଏକ ଲାଟେଷ୍ଟ ଅପଡେଟ୍, ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ ୱାର୍ଲଡ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।